ନାବାଳିକାଙ୍କୁ ଯୁବକ ଦେଉଥିଲେ ମାନସିକ ଯନ୍ତ୍ରଣା। ଶେଷରେ ଯନ୍ତ୍ରଣା ଅସହ୍ୟ ହେବାରୁ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଛନ୍ତି ନାବାଳିକା ଜଣକ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଲାଞ୍ଜିବେର୍ଣ୍ଣା ଫାଣ୍ଡି ଅଞ୍ଚଳରେ, ଯେଉଁଠି ଜଣେ ନାବାଳିକା ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିବା ପରେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଉ ପାଖାପାଖି ତାଙ୍କର ଶରୀରର 90% ପୋଡ଼ିଯାଇଛି। ଅନ୍ୟପକ୍ଷରେ ସୁନ୍ଦରଗଡ଼ ଏସ୍ପି କହିଛନ୍ତି, କଲେଜ ପଢୁଆ ଏହି ନାବାଳିକାଙ୍କୁ ଜଣେ 25 ବର୍ଷୀୟ ଯୁବକ ବାରମ୍ବାର ମାନସିକ ନିର୍ଯାତନା ସହ ହଇରାଣ କରୁଥିବାରୁ ଏଭଳି ଘଟଣା ଘଟିଛି। ନାବାଳିକାର ପରିବାର ବର୍ଗ ଓ ଡାକ୍ତରୀ ଟିମ୍ ସହ କଥାବାର୍ତ୍ତା କରି ବର୍ତ୍ତମାନ ଯୁବକଙ୍କୁ ଅଟକ ରଖାଯାଇଛି ଓ ଅଧିକ ତଦନ୍ତ ଚାଲିଛି।
କାଲି ରାତ୍ରି 2ଟା ପାଖାପାଖି ଜଣେ ନାବାଳିକା ଛାତ୍ରୀ ନିଜକୁ ନିଆଁ ଲଗାଇ ଦେଇଥିଲା। ଖବର ପାଇଲେ ଫାଣ୍ଡି ଇନଚାର୍ଜ, ଲାଞ୍ଜିବେର୍ଣ୍ଣା ଫାଣ୍ଡି ଇନଚାର୍ଜ, ଆଇଆଇସି ରାଜଗାଙ୍ଗପୁର, SDPO, ଆମର DSP ଆଉ ଜଣେ ଆଡିସନାଲ SP, ସେମାନେ ଯାଇଥିଲେ ସାଙ୍ଗେ ସାଙ୍ଗେ ରାଉରକେଲା ହସ୍ପିଟାଲରେ। ତାର ଫ୍ୟାମିଲି ସାଙ୍ଗେ କଥାବାର୍ତ୍ତା ହେଉଥିଲେ, ତାର ଯେଉଁ ଟ୍ରିଟମେଣ୍ଟ ଚାଲିଛି ସେଇ ବାବଦରେ ପଚାରିଲେ और ଆଇଆଇସି ଶୀଘ୍ର ଆକ୍ସନ୍ କରିବା ପରେ ଆକ୍ୟୁଜ୍ଡ ଧରା ପଡ଼ିଛି। और ପ୍ରିଲିମିନାରୀ ତଦନ୍ତରେ ଜଣାପଡ଼ୁଛି କି ଜଣେ 25 ବର୍ଷର ଲୋକ ତାକୁ हैरान କରୁଥିଲେ, ସେଥିପାଇଁ ସେ ସୁଇସାଇଡ୍ ଆଟେମ୍ପ୍ଟ କରିଛି और ଏବେ ସେ ଅଣ୍ଡର ଟ୍ରିଟମେଣ୍ଟ ଅଛି और କେସ୍ ତଦନ୍ତ ଚାଲିଛି। ଏବେ ପର୍ଯ୍ୟନ୍ତ ଜଣାପଡ଼ୁଛି ସେ ନିଜକୁ ହିଁ ଲଗାଇଛି ନିଆଁ और she is under treatment and case is under investigation। ମୁଁ ହସ୍ପିଟାଲ ବି ଯାଇଛି, ଆକ୍ୟୁଜ୍କୁ ବି ଇଣ୍ଟରୋଗେଟ୍ କରିଛି, ସ୍ପଟ୍ରେ ବି ଆସିଛି। ଏବେ ଡକ୍ଟର, मतलब her treatment is ongoing and doctor से अभी कंफर्म्ड कुछ राय मिली नहीं है, तो से जो ट्रीटमेंट, लाइन ऑफ ट्रीटमेंट सेटा चालुଛି, कंफर्म ही नहीं କିଛି। हरासमेंट का केस था, उसके चलते उसने सुसाइड करा है। बाकी सब एंगल से इसका इन्वेस्टिगेशन चल रहा है केस का।
ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।